अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ତରଫରୁ ତମ ଶ୍ରୀରାମଙ୍କୁ, ମାନେ ମୋ ଭାଇକୁ ଗିଫ୍ଟ ଏସବୁ। କିନ୍ତୁ ମୁହଁ ଦେଖା ବିଧି ତ ତମର ହବ ନା, ତାମାନେ ତମକୁ କିଛି ଗିଫ୍ଟ ଦେବା ଦରକାର। ହଁ ହଁ, ଯେତେବେଳେ ମୁଁ ଏଇ ଫଟୋସ୍ ନେଇକି ବାହାରେ ତମ ଶ୍ରୀରାମଙ୍କୁ ଦେଖଉଥିବି ସମସ୍ତଙ୍କ ଆଗରେ, ତମ ପତିଦେବ ତମକୁ ଗୋଟେ ସୁନ୍ଦର ଗିଫ୍ଟ ଦେବେ, ବହୁତ ସୁନ୍ଦର ଗିଫ୍ଟ ଦେବିକା। ଚାଲ ଏବେ ଫଟାଫଟ ରେଡି ହେଇଯାଅ, ଆମେ ବାହାରକୁ ଯିବା। ମୁହଁ ଦେଖା ବିଧି ନା ତମର।
ନାଇଁ ନାଇଁ, ଏ ଫଟୋ ତମେ କାହାକୁ ଦେଇପାରିବନି, ପ୍ଲିଜ୍ କାହ୍ନା, ଏ ଫଟୋ ତମେ କାହାକୁ ଦେଇପାରିବନି।
ଇଏ ତମେ କଣ କଲ ଦେବିକା? ଏ ଫଟୋ ସବୁ ଚିରିଦେଲ? ହଁ, ଏବେ ମୁଁ ସମସ୍ତଙ୍କ ସାମ୍ନାରେ କଣ ଦେଖେଇବି? ମୁଁ କେମିତି ପ୍ରମାଣ କରିବି କି ତମେ ମିଛ? ଏଇଆ କହିବି ଭାବିଥିଲ କି? ଏସବୁ କପି ଥିଲା ଦେବିକା, ମୋ ପାଖେ ୟାର ଓରିଜିନାଲ ଫଟୋସ୍ ଅଛି, ଆଉ ସେଇ ଓରିଜିନାଲ ଫଟୋସରୁ ମୁଁ ବହୁତ ସାରା ପ୍ରିଣ୍ଟ ବାହାର କରିପାରିବି ଦେବିକା। ମୁଁ ଏତେ ବୋକା ନୁହଁ ଦେବିକା।
ଦେବୀ, ଦେବୀ।
କାହ୍ନା, ମୋ କଥା ଶୁଣ, ତମ ଭାଇ ଆସୁଛନ୍ତି, ତମେ ପ୍ଲିଜ୍ ପ୍ଲିଜ୍ ଚାଲିଯାଅ ଏଠୁ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚାଲିଯାଅ, ପ୍ଲିଜ୍।
ଦେବୀ, ହଁ ଦେବୀ, ମୋ ଭାଇ ତମକୁ ବହୁତ ଭଲ ପାଏ ବୋଧେ ଦେବିକା। ହଁ, କାହିଁକି ନା ଦେବିକାରୁ ସିଧା ଦେବୀ, ଦେବୀ ମାନେ ଗଡେସ୍, ଗଡେସ୍ ଭଗବାନ। ତମେ ତ ଗଡେସ୍ ନୁହଁ ଦେବିକା। ଯଦି ତମେ ଗଡେସ୍ ହେଇଥାନ୍ତ ତାହେଲେ ମତେ ଏମିତି ଧୋକା ଦେଇନଥାନ୍ତ।
କାହ୍ନା ପ୍ଲିଜ୍, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ପଳାଅ ପ୍ଲିଜ୍ କାହ୍ନା, ପ୍ଲିଜ୍।
ତମକୁ ଦେଖି ଗୋଟେ ବଢିଆ କବିତା ମନେ ପଡୁଛି, ଗୋଟେ ବଡ କବିତା ଶୁଣିବ? ହଁ। ସମୁଦ୍ରର ଢେଉ କୂଳ ଲଙ୍ଘୁ ପଛେ ବୁଡ଼ି ଯାଉ ଏ ଦୁନିଆ, ଝାଉଁବଣ ଦେଇ ସିରି ସିରି ହେଇ ବହି ଆସୁ ପଛେ ଜୀବନ୍ତ ନିଆଁ। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଉ, ପାହାଡ଼ରେ ଫୁଟେ କଇଁ, ତଥାପି ସଭିଙ୍କୁ କହି ଚାଲିଥିବି ତମେ ମୋ ପ୍ରେମର ଗୋଲାପ ନଈ।
କାହ୍ନା, କାହ୍ନା ପ୍ଲିଜ୍ ତମେ ଏଠୁ ଯାଅ, ପ୍ଲିଜ୍ କାହ୍ନା, ପ୍ଲିଜ୍।
କେମିତି ଲାଗିଲା ଦେବିକା କବିତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।